Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପଦ୍ୟ ପଦ୍ମ ପଦ୍ୟଟିର ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା। ତାହେଲେ ମୁଁ କ୍ଷୁଦ୍ର ଉତ୍ତରମୂଳକର ସବୁ ପ୍ରଶ୍ନ ଉତ୍ତର କରିଦିଆଯାଇଛି, ତା ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ସପ୍ରସଙ୍ଗ ସରଳାର୍ଥ କରିବା। ସପ୍ରସଙ୍ଗ ସରଳାର୍ଥ ଲେଖ। 33 ନମ୍ବର, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ।
ଉତ୍ତର ଆହା ଡଟ୍ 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 ପ୍ରଭୁ। ଶଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓ ପଦ୍ମର ପ୍ରଶସ୍ତି ଗାନ କରିଛନ୍ତି। ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମ ଢଳଢଳ ହୋଇ ନିଜର ସୌନ୍ଦର୍ଯ୍ୟ ପ୍ରକାଶ କରୁଛି। କବିଙ୍କ ବିଚାରରେ ସତେ ଯେଭଳି ସେ ପ୍ରଶାନ୍ତ ହସି ହସି ସୂର୍ଯ୍ୟଙ୍କୁ ଚାହିଁ ରହିଛି ଏବଂ ସୂର୍ଯ୍ୟ ତା ମୁଖରେ ଅବିରତ ଜ୍ୟୋତିଧାରା ଢାଳି ଚାଲିଛନ୍ତି। ସେହି ଜ୍ୟୋତିକୁ ଅମୃତତୁଲ୍ୟ ମନେକରି ପଦ୍ମ ପାନ କରୁଛି। ଏହି ହେତୁ ସେ ଦିବ୍ୟଶିରୀ ଲାଭ କରୁଛି। ଏଣୁ ପଦ୍ମ ଧନ୍ୟ ଏବଂ ତାହାର ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଧନ୍ୟବାଦ।
34 ନମ୍ବର, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ।
ଉତ୍ତର ସର୍ବ ଡଟ୍ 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 ସମ୍ବଳ। ଶଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମକୁ ସକଳ ସୌନ୍ଦର୍ଯ୍ୟର ଆଧାର ରୂପେ ବର୍ଣ୍ଣନା କରିଛନ୍ତି। କବି ପଦ୍ମକୁ ପ୍ରକୃତିର ସୁଷମା ରାଜ୍ୟରେ ଅଦ୍ୱିତୀୟ ବୋଲି ପରିକଳ୍ପନା କରି ଆପଣାର ସୌନ୍ଦର୍ଯ୍ୟବୋଧକୁ ପ୍ରକାଶ କରିଛନ୍ତି। ପଦ୍ମର ଶ୍ୱେତ, ଲୋହିତ ଓ ଶୁଭ୍ରତନୁ ଅତ୍ୟନ୍ତ ମନୋମୁଗ୍ଧକର। ସେହି ରୂପର ଆକର୍ଷଣ କବିଚିତ୍ତକୁ ଆବେଗସିକ୍ତ କରିଛି। ତେଣୁ ସେ ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ରୂପେ ବର୍ଣ୍ଣନା କରିଛନ୍ତି।
35 ନମ୍ବର, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ।
ଉତ୍ତର ମଧୁମୟ ଡଟ୍ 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 ବରେ। ଶଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓ ପଦ୍ମ ନାମର ମହନୀୟତା ପ୍ରକାଶ କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟରେ ଭକ୍ତିଭାବରେ କବି ଉଦ୍ବୁଦ୍ଧ ହୋଇପଡ଼ିଛନ୍ତି। ସେ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ଯେ ପଦ୍ମର ହୃଦୟରେ ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ସମ୍ପଦ ଭରି ରହିଛି। ପଦ୍ମକୁ ଦେଖିଲେ ମନରେ ନିର୍ମଳ ପ୍ରେମଭାବ ସୃଷ୍ଟି ହୋଇଥାଏ। ଏହି ବିଶ୍ୱରେ ଯାହା ମଧୁମୟ ଏବଂ ପବିତ୍ର, ବିଧାତାଙ୍କ ଆଶୀର୍ବାଦରେ ତାହା ପଦ୍ମର ନାମ ସହିତ ସମ୍ପୃକ୍ତ।
36 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ।
ଉତ୍ତର କଳୁଷ ଡଟ୍ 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 ନଳିନ। ଶଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓ ପଦ୍ମ ନିକଟରେ ନିଜର ନ୍ୟୁନତା ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ପଦ୍ମ ସର୍ବସୌନ୍ଦର୍ଯ୍ୟର ଅଧିକାରୀ। ପଦ୍ମର ଶ୍ରେଷ୍ଠତା ବର୍ଣ୍ଣନା କରିବା ସହିତ ସେ ତା ନିକଟରେ ସତ୍ୟ, ଶିବ, ସୁନ୍ଦରର ସନ୍ଧାନ କରିଛନ୍ତି। ପଦ୍ମର ପବିତ୍ରତା ନିକଟରେ ନିଜକୁ କଳୁଷିତ ବିଚାର କରି ସେ ତା ସହିତ ସମାନ ହୋଇପାରିବେ ନାହିଁ ବୋଲି ଆତ୍ମଗ୍ଳାନି ପ୍ରକାଶ କରିଛନ୍ତି। କଳୁଷ ପଙ୍କରେ ନିମଗ୍ନ କବି ଚେତନାରେ ପଦ୍ମର ମହନୀୟତା ଏଠାରେ ପ୍ରତିପାଦିତ ହୋଇଛି।
37 ନମ୍ବର, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ।
ଉତ୍ତର ଶିଖାଅ ଡଟ୍ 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 ମନୋରଥ। ଶଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମ ନିକଟରେ ଆପଣାର ଅନ୍ତରର ଆବେଗକୁ ପ୍ରକାଶ କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟ ନିକଟରେ କବି ନିଜକୁ ହେୟ ମନେ କରିଛନ୍ତି। ପଦ୍ମର ଅମୃତତ୍ତ୍ୱ, ସୌରଭ, ସୌନ୍ଦର୍ଯ୍ୟ ଓ ସତ୍ୟ, ଶିବ, ସୁନ୍ଦରର ଶୋଭା ନିକଟରେ ସେ ତାଙ୍କର କଳୁଷତାକୁ ଉପଲବ୍ଧି କରିପାରିଛନ୍ତି। ତେଣୁ ପଦ୍ମକୁ ଭରସା କରି ତା ଭଳି ଶୁଭ୍ରତା ଲାଭ କରିବାକୁ ସେ ବ୍ୟଗ୍ର ହୋଇ ଉଠିଛନ୍ତି। ତେଣୁ ପଦ୍ମ ନିକଟରେ ଆପଣାର ଅଭିଳାଷ ଜଣାଇ ସେ ତାର ଆଶିଷ କାମନା କରିଛନ୍ତି। ପଦ୍ମର ଆଶିଷରେ ସର୍ବଦା ଅନନ୍ତ ମହେଶ୍ୱର ଅଭିମୁଖୀ ହେବାକୁ ବ୍ୟାକୁଳ ହୋଇଛନ୍ତି।
ତାପରେ ଦେଖ ଦୀର୍ଘ ଉତ୍ତରମୂଳକ। 38 ନମ୍ବର, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ? ପଠିତ କବିତା ଆଧାରରେ ଲେଖ।
ଉତ୍ତର ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ମହନୀୟ ସ୍ରଷ୍ଟା ଭାବେ ଭକ୍ତକବି ମଧୁସୂଦନ ରାଓ ସର୍ବବିଦିତ।
ସେ ବ୍ରାହ୍ମଧର୍ମ ପ୍ରଭାବରେ ପ୍ରଭାବିତ ଶିକ୍ଷାମୂଳକ ସୃଷ୍ଟି। ଏଥିରେ ପଦ୍ମଠାରୁ ମଣିଷ କିଭଳି ବିଭିନ୍ନ ଶିକ୍ଷା ଲାଭ କରିଥାଏ, ତାହା ବିଶ୍ଳେଷଣ କରାଯାଇପାରେ। ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକଙ୍କ ନିକଟରୁ ମଣିଷ କିଛି ଶିକ୍ଷା କରିବାର ପରିସର ରହିଛି। ତେଣୁ ପଙ୍କରୁ ଜନ୍ମ ହୋଇଥିବା ପଦ୍ମ ମଣିଷ ପାଇଁ ଶିକ୍ଷାର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦ୍ମ ଏକ ସୁନ୍ଦର ପୁଷ୍ପ। ଏହାକୁ ଦର୍ଶନ କଲେ ମନରେ ଆନନ୍ଦଜାତ ହୁଏ। ଏହାର ସୌରଭରେ ମନରେ ମାଦକତା ଆସେ। ମନୁଷ୍ୟ ପଦ୍ମଠାରୁ ଅନ୍ୟମାନଙ୍କ ପାଇଁ ସୁଗୁଣରେ ଆଦୃତ ହେବା ଭଳି ମହାନତା ଶିକ୍ଷା କରିଥାଏ। ପଦ୍ମ ରୂପ ଓ ଗୁଣର ପ୍ରତୀକ। ମନୁଷ୍ୟ ତାହାକୁ ଉପଲବ୍ଧି କରି ନିଜକୁ ରୂପଗୁଣ ବିଭୂଷିତ କରେ। ପଦ୍ମ ଜଳ ଓ ପଙ୍କ ମଧ୍ୟରେ ଥାଇ ମଧ୍ୟ ତହିଁରେ ଜଡ଼ିତ ହୁଏ ନାହିଁ। ସଂସାର ଭିତରେ ରହି ମନୁଷ୍ୟ ଅତ୍ୟଧିକ ଜଡ଼ିତ ନ ହେବାର ଶିକ୍ଷା ଏଥିରୁ ଲାଭ କରେ। ପଦ୍ମର ସୁବାସରେ ମଧୁପମାନେ ବିଭୋର ହୋଇଥାନ୍ତି। କିନ୍ତୁ ପଦ୍ମ ସେସବୁ ପ୍ରତି ଦୃଷ୍ଟି ନ ଦେଇ ଏକାଗ୍ର ଚିତ୍ତରେ ସୂର୍ଯ୍ୟଙ୍କୁ ଲୟ ରଖିଥାଏ। ମନୁଷ୍ୟ ପଦ୍ମଠାରୁ ଏହିଭଳି ଇଷ୍ଟମୁଖୀ ହେବାର ଶିକ୍ଷା ଲାଭ କରେ। ବାସ୍ତବିକ ମାନବ ଜୀବନର ସଫଳତା ହିଁ ଇଷ୍ଟପ୍ରାଣତାରେ ପ୍ରମାଣିତ ହୋଇଥାଏ। ପଦ୍ମ ମଧୁମୟ, ପବିତ୍ର, ସତ୍ୟ, ଶିବ, ସୁନ୍ଦର ସହିତ ସେ ସମନ୍ୱିତ। ମନୁଷ୍ୟ ପଦ୍ମଠାରୁ ଏହି ଭାବଧାରା ଶିକ୍ଷା କରିଥାଏ।
39 ନମ୍ବର, ପଠିତ କବିତା ଅନୁସରଣରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର।
ଉତ୍ତର, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ କବିତା ଜଗତରେ ଏକ ସ୍ମରଣୀୟ ନାମ। ପଦ୍ମ କବିତାଟି କବି ସୃଷ୍ଟିର ଚମତ୍କାରିତା ପ୍ରକାଶ କରିଥାଏ। ଉକ୍ତ କବିତାରେ କବିଙ୍କର ଜୀବନ ପ୍ରତି ଦୃଷ୍ଟିକୋଣ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ସୁନୀଳ ସରସୀରେ ପଦ୍ମର ରମଣୀୟ ଶୋଭା କବିଙ୍କ ମନ ଓ ପ୍ରାଣକୁ ଆକର୍ଷଣ କରିଛି। ପଦ୍ମର ସୂର୍ଯ୍ୟଙ୍କ ପ୍ରତି ଏକାଗ୍ର ଅନୁରକ୍ତି ଏବଂ ଏହା ଫଳରେ ତୃପ୍ତି ଲାଭ କବିଙ୍କୁ ଦିବ୍ୟ ପ୍ରେରଣା ଦେଇଛି। ପ୍ରଭୁ ପ୍ରତି ଆସକ୍ତ ହେଲେ ଜୀବନ ଧନ୍ୟ ହୁଏ, ଏହି ଜୀବନବାଦୀ ଆଭିମୁଖ୍ୟ କବି ଉପସ୍ଥାପନ କରିଛନ୍ତି। ପଦ୍ମର ଶ୍ୱେତ ଲୋହିତ ରଙ୍ଗରେ ସର୍ବ ସୌନ୍ଦର୍ଯ୍ୟଭରା ସମ୍ପଦ ଭରି ରହିଛି। ସ୍ନେହ, କରୁଣା ଓ ଭକ୍ତିରେ ପଦ୍ମ ପରିପୂର୍ଣ୍ଣ। ସତ୍ୟ, ଶିବ, ସୁନ୍ଦରର ସନ୍ଧାନ ଦେଇ ପଦ୍ମ ମାନବ ଜୀବନକୁ ଧନ୍ୟ କରେ। ତେଣୁ ମନୁଷ୍ୟ ଜୀବନ ସାର୍ଥକ ହୁଏ। ତେବେ କବି ନିଜକୁ ପଦ୍ମ ସହିତ ସମାନ କରି ବିଚାର କରିନାହାନ୍ତି। କବିଙ୍କ ବିଚାରରେ ପଦ୍ମ ହେଉଛି ଅମୃତର ଆଧାର। କିନ୍ତୁ କବି କଳୁଷ ପଙ୍କରେ ନିମଗ୍ନ। କଳୁଷ ଯେ ମଣିଷ ଜୀବନକୁ ଅମୃତଠାରୁ ଦୂରରେ ରଖେ, ଏହା ହିଁ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ। ସର୍ବଶେଷରେ ବିଭୁମାର୍ଗୀ ହେବା ପାଇଁ କବି ପଦ୍ମଠାରୁ ପୁଣ୍ୟବ୍ରତ ଶିକ୍ଷା କରିବାର ଇଚ୍ଛା ପ୍ରକାଶ କରିଛନ୍ତି। ଏହା ହିଁ ଜୀବନର ସଫଳତାର ପରିଚାୟକ ହେବ ବୋଲି କବିଙ୍କ ଅଭିବ୍ୟକ୍ତି।
40 ନମ୍ବର, ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି, ଆଲୋଚନା କର।
ଉତ୍ତର, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟ ଜଗତର ଏକ ଅମଳିନ ଜ୍ୟୋତି। ଗୀତିକବିତା, ଅନୁବାଦ ଓ ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନର ଅଧିକାରୀ। ପଦ୍ମ କବିତାଟି କବିଙ୍କର ଏକ ଅନନ୍ୟ ସୃଷ୍ଟି। ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି, ଉକ୍ତ କବିତାରୁ ତାହା ବିଶ୍ଳେଷଣ କରାଯାଇପାରେ। ଶ୍ୱେତ ଲୋହିତ ରଙ୍ଗଯୁକ୍ତ ପଦ୍ମ ଏକ ସୁନ୍ଦର ପୁଷ୍ପ। ଏହାକୁ ଦର୍ଶନ କରି ମଣିଷ ବିମୁଗ୍ଧ ହୁଏ। ସୁନୀଳ ସରସୀରେ ଢଳଢଳ ପଦ୍ମ ମନୁଷ୍ୟ ଅନ୍ତରରେ ଦିବ୍ୟ ଆନନ୍ଦ ଭରିଦିଏ। ପଦ୍ମର ଶୋଭାପୂର୍ଣ୍ଣ ମନୋଲୋଭା ଦୃଶ୍ୟ ଦେଖି ମଣିଷ ଆତ୍ମହରା ହୋଇଉଠେ। ଦୃଶ୍ୟ ଓ ଦର୍ଶକ ମଧ୍ୟରେ ଏକ ନିବିଡ଼ ଯୋଗସୂତ୍ର ସ୍ଥାପିତ ହୁଏ। ପଦ୍ମ ରୂପ ଓ ଗୁଣର ଆଧାର ହୋଇଥିବାରୁ ମଣିଷ ପାଇଁ ପ୍ରିୟଭାଜନ ହୁଏ। ପଙ୍କରୁ ଜନ୍ମ ହୋଇଥିବା ପଦ୍ମ ପାଣିରେ ଆତ୍ମପ୍ରକାଶ କରୁଥିଲେ ମଧ୍ୟ ସେ ନିର୍ଲିପ୍ତ, ସେଥିରେ ଜଡ଼ିତ ହୋଇନଥାଏ। ପଦ୍ମର ସୁବାସରେ ମଧୁପମାନେ ବିଭୋର ହୁଅନ୍ତି ସତ, ମାତ୍ର ସେଥିରେ ସେ ଧ୍ୟାନ ନ ଦେଇ ଏକାଗ୍ର ଚିତ୍ତରେ ନିଜର ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ରହିଥାଏ। ପଦ୍ମର ପବିତ୍ରତା, ଏକାଗ୍ରତା ଓ ନିରହଙ୍କାରିତା ଯଥାର୍ଥରେ ପ୍ରଶଂସନୀୟ। ମଣିଷ ପଦ୍ମ ସହିତ ନିଜକୁ ଅନୁଜଡ଼ିତ କରି ସଂସାର ପଙ୍କରୁ ନିଜକୁ ମୁକ୍ତ ରଖେ, ଇଷ୍ଟମୁଖୀ ହୁଏ ଏବଂ ନିରହଙ୍କାର ପ୍ରବୃତ୍ତି ପ୍ରଦର୍ଶନ କରେ। ବାସ୍ତବରେ ପଦ୍ମ ସହିତ ମଣିଷର ସମ୍ପର୍କ ଅତି ନିଗୂଢ଼। ପଦ୍ମ ନିଜର ଆଦର୍ଶରେ ମଣିଷକୁ ପ୍ରଭାବିତ କରାଏ।
ମଣିଷ ଭଗବାନଙ୍କ ସହିତ ନିଜକୁ ଜଡ଼ିତ କରି ରଖେ। ତେଣୁ ମଣିଷ ପଦ୍ମକୁ ଭଲ ପାଇବା ସହିତ ନିର୍ମଳ ଭକ୍ତିରସ ଆସ୍ୱାଦନ କରେ।
41 ନମ୍ବର, ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ।
ଉତ୍ତର, ଓଡ଼ିଆ ସାହିତ୍ୟକୁ ଭକ୍ତକବି ମଧୁସୂଦନ ରାଓଙ୍କ ଅବଦାନ ବିଶେଷ ଅବିସ୍ମରଣୀୟ। ବ୍ରାହ୍ମଧର୍ମରେ ଅନୁପ୍ରାଣିତ ହୋଇ ସେ ଭକ୍ତିପ୍ରାଣତାର ପରିଚୟ ପ୍ରଦାନ କରିଥିଲେ। କବିଙ୍କ କୁସୁମାଞ୍ଜଳି, ବସନ୍ତଗାଥା ଓ ଛାନ୍ଦମାଳା ପ୍ରଭୃତିରୁ ଏହାର ପ୍ରମାଣ ମିଳେ। ପଦ୍ମ କବିତାରେ ପ୍ରତିଫଳିତ କବିଙ୍କ ଭକ୍ତି ଭାବନା ବିଶେଷ ପ୍ରଣିଧାନ୍ୟ। ଉକ୍ତ କବିତାର ଛନ୍ଦରେ ତାଙ୍କର ଐଶ୍ୱରିକ ଚିନ୍ତାଧାରା ତଥା ପବିତ୍ରତା ଫୁଟି ଉଠିଛି। କବିଙ୍କ ବିଚାରରେ ପଦ୍ମ ସତ୍ତ୍ୱଗୁଣରେ ପରିପୂର୍ଣ୍ଣ ଏବଂ ଅନନ୍ତ ସୌନ୍ଦର୍ଯ୍ୟର ଅଧିକାରୀ। ସୁନୀଳ ସରସୀ ଜଳରେ ଶୋଭା ପାଏ ପଦ୍ମ। ତାହା ଉପରେ ସୂର୍ଯ୍ୟଦେବତା ଢାଳି ଦେଉଥାନ୍ତି ଅମୀୟ କିରଣ। ତାହାକୁ ପାନ କରି ପଦ୍ମ ସର୍ବଦା ପ୍ରଭୁ ସୂର୍ଯ୍ୟଦେବତାଙ୍କୁ ଚାହିଁ ରହିଥାଏ। ଭକ୍ତ ଓ ଭକ୍ତିଭାଜନ ଭଗବାନଙ୍କର ଏଭଳି ଅନାବିଳ ଆକର୍ଷଣ କବିଙ୍କୁ ମୁଗ୍ଧ କରିଛି। ପଦ୍ମର ଶ୍ୱେତ ଓ ଲୋହିତ ବର୍ଣ୍ଣବିଭାରେ କବି ଭକ୍ତିବିଭୋର ହୋଇ ଉଠିଛନ୍ତି। ପଦ୍ମକୁ ସମସ୍ତ ସ୍ୱର୍ଗୀୟ ଶୋଭାର ଭଣ୍ଡାର ବୋଲି ବର୍ଣ୍ଣନା କରିଛନ୍ତି। ସୁନ୍ଦର, ଉଜ୍ଜ୍ୱଳ ଓ ସୌରଭମଣ୍ଡିତ ପଦ୍ମ ନିକଟରେ କବି ନିଜକୁ କଳୁଷିତ ତଥା ନ୍ୟୁନ ବୋଲି ବର୍ଣ୍ଣନା କରିଛନ୍ତି। ଈଶ୍ୱର ସତ୍ତା ଲାଭ କରିବା ନିମିତ୍ତ ବ୍ୟାକୁଳ ହୋଇ କବି ପଦ୍ମକୁ ଏକମାତ୍ର ଭରସା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ନିଜର ଉଦ୍ଦେଶ୍ୟରେ ସିଦ୍ଧି ନିମିତ୍ତ ସେ ପଦ୍ମର ଆଶୀର୍ବାଦ କାମନା କରିଛନ୍ତି।
42 ନମ୍ବର, ପଠିତାଂଶ ଅବଲମ୍ବନରେ କବିଙ୍କର ପ୍ରକୃତି ପ୍ରାଣତା ସମ୍ପର୍କରେ ଆଲୋଚନା କର।
ଉତ୍ତର, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଭକ୍ତକବି ମଧୁସୂଦନ ରାଓ ଜଣେ କାଳଜୟୀ ସ୍ରଷ୍ଟା। ସମ୍ବୋଧନାତ୍ମକ ଶୈଳୀରେ ରଚିତ ପଦ୍ମ କବିତା କବିଙ୍କ ପ୍ରକୃତି ପ୍ରାଣତାର ପରିଚୟ ପ୍ରଦାନ କରେ। ଏଥିରେ ସୌନ୍ଦର୍ଯ୍ୟାନୁଭୂତି ତଥା ପ୍ରକୃତି ପ୍ରାଣତା ସହିତ କବିଙ୍କର ଗଭୀର ଈଶ୍ୱରାନୁଭୂତି ପ୍ରକଟିତ। ଛାନ୍ଦମାଳାରୁ ଗୃହୀତ ପଦ୍ମ କବିତା ଯଥାର୍ଥରେ ପ୍ରକୃତିର ସୁରମ୍ୟ ଚିତ୍ରଣରେ ଋଦ୍ଧିମନ୍ତ। କବିଙ୍କ ବିଚାରରେ ପଦ୍ମ ହେଉଛି କୋଟି ଲାବଣ୍ୟନିଧ। ବିଧାତା ତାର ତନୁଶ୍ରୀକୁ ଅମୃତରେ ଗଠନ କରିଛନ୍ତି। ପ୍ରକୃତିପ୍ରାଣ କବି ପଦ୍ମର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଦିବ୍ୟ ଆନନ୍ଦ ଲାଭ କରିଛନ୍ତି। ପ୍ରକୃତି କୋଳରେ ସର୍ବସୁଷମାର ଆଧାର ପଦ୍ମ ସୁନୀଳ ଜଳରାଶି ମଧ୍ୟରେ ଢଳଢଳ ହୋଇ ଶୋଭା ପ୍ରକାଶ କରୁଛି। ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ରଶ୍ମିରେ ତାର ସୌନ୍ଦର୍ଯ୍ୟ ଫୁଟି ଉଠୁଛି। ପ୍ରଶାନ୍ତ ହସ ହସି ସୂର୍ଯ୍ୟଦେବ ତା ମୁଖରେ ଅବିରତ ଜ୍ୟୋତିଧାରା ଢାଳି ଚାଲିଛନ୍ତି। ସେହି ଜ୍ୟୋତିକୁ ପାନ କରି ସେ ଦିବ୍ୟଶ୍ରୀ ଲାଭ କରୁଛି। ପ୍ରକୃତିପ୍ରାଣ କବି ପଦ୍ମର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଛନ୍ତି। ସେ ଉପଲବ୍ଧି କରିଛନ୍ତି ଯେ ପଦ୍ମର ହୃଦୟରେ ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ସମ୍ପଦ ଭରି ରହିଛି। ସେ ନିଜକୁ ପଦ୍ମ ସହିତ ଏକାତ୍ମ କରିଛନ୍ତି। ପ୍ରକୃତି ରାଜ୍ୟର ପବିତ୍ର ପୁଷ୍ପ ପଦ୍ମ ନିକଟରେ କବି ସତ୍ୟ, ଶିବ ଓ ସୁନ୍ଦରର ସନ୍ଧାନ କରିଛନ୍ତି। ପଦ୍ମ ସହିତ ସମାନ ହୋଇ ନ ପାରିବାର ଦୁଃଖରେ ତାଙ୍କ ଅନ୍ତରରେ ଭରିଯାଇଛି ବିଷାଦ। ସେ ପଦ୍ମ ନିକଟରୁ ଐଶ୍ୟ ଏକାଗ୍ରତା ଶିକ୍ଷା ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି। ପ୍ରକୃତି ଭିତରେ ଯେଉଁ ଐଶ୍ୱରିକ ଶାନ୍ତି ରହିଛି, କବି ତାହା ହିଁ ଉପଲବ୍ଧ କରିଛନ୍ତି। ତାହେଲେ ପିଲାମାନେ, ପଦ୍ମ କବିତାର ପାର୍ଟ 1, ପାର୍ଟ 2 ଦୁଇ ଭିଡ଼ିଓ ସରିଲା, ମାନେ ପୁରା ପ୍ରଶ୍ନ ଉତ୍ତର ସରିଲା। ଆଜି ପାଇଁ ଏତିକି।